ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିପ୍ରନାରାୟଣ ତ୍ରିପାଠୀ। ମୁଁ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରୁ ଆସିଛି, ଅନୁଗୁଳ ଟାଉନରୁ।
ଅନୁଗୁଳ ଟାଉନରୁ ଶୈଳ ଶ୍ରୀକ୍ଷେତ୍ର। ଆଚ୍ଛା, ଗୋଟେ ଶୈଳ ଶ୍ରୀକ୍ଷେତ୍ର, ଗୋଟେ ଶରଣ ଶ୍ରୀକ୍ଷେତ୍ର।
ହଁ।
ନାଇଁ କି? ଢେଙ୍କାନାଳରେ ଶରଣ ଶ୍ରୀକ୍ଷେତ୍ର, ଆପଣଙ୍କର ଶୈଳ ଶ୍ରୀକ୍ଷେତ୍ର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ମୁଁ ପୁଲିସ ଚାକିରି କରୁଥିଲି। ପୁଲିସ ଚାକିରି ଆମେ ଥାନା ଅଣ୍ଡରରେ ଥାଉ। ଥାନା ଅଣ୍ଡରରେ ଥିଲାବେଳେ ଯେଉଁ ଶିବ ମନ୍ଦିର ଥାଏ, ଏ ଯେଉଁ ଶ୍ରାବଣ ମାସରେ କାଉଁରିଆ ମାନେ ପାଣି ଢାଳିବାକୁ ଆସନ୍ତି, ସେଠିକି ଯାଉ ଯିଏକି ଜଣେ ଜଣେ ସେ ଶାନ୍ତିରେ ଯାଇକି ପୂଜା କରିକି ଫେରିବେ। ତେଣୁ ଆମେ ଯାଉ, 3 ଜଣ 4 ଜଣ ଯାଉ। ଜଣକୁ ରେଷ୍ଟ କଲା ପରେ ଆଉ ଜଣେ ଯାଇ ରେଷ୍ଟ କରିବ, ଜଣକୁ ବାଦ ଆଉ ଜଣେ ଆଇବ। ମୁଁ ଯାଇକି ରେଷ୍ଟ କରୁଛି, ଗୋଟେ ମଣ୍ଡପଟାରେ ବସିଛି ଏକୁଟିଆ। ସେଇ ସମୟରେ ଜଣେ ଲୋକ, 40-45 ବର୍ଷର ଲୋକ ଆଇଲା, ମୋ ପାଖରେ ବସିଲା। କହିଲା, ଆଜ୍ଞା, ଆପଣଙ୍କ ନାଁଟା? ମୁଁ କହିଲି ବିପ୍ରନାରାୟଣ ତ୍ରିପାଠୀ। ସେଠୁ କହିଲା, ଆପଣ ବିପ୍ରନାରାୟଣ ତ୍ରିପାଠୀ? ମୁଁ ଜାଣିଲି, ହଁ, ବ୍ରାହ୍ମଣ। ଆପଣ ଗୋଟେ ଜାଗା କିଣିକି ଘର କରିବେ ବୋଲି? ମୁଁ କହିଲି ହଁ। ସେଠୁ କହିଲା, ଆଉ ଜମା ସେଟା କରିବେନି। କହିଲି କ'ଣ ପାଇଁ? କହିଲା, ନାହିଁ କରିବେନି। ଆଉ କହିଲା, ମୁଁ ତ କହୁଛି ମନା କରୁଛି କରିବେନି, ସେଟା ବହୁତ ବିପଦ ଜାଗା। କ'ଣ କୁହ ନା ନାହିଁ, ମନେ ପକାଅ, କିଛି ଗଛ ଛିଡ଼େଇ ଦେଲେ ପତ୍ର କ୍ଷୀର ବାହାରିବ। କହିଲି ହଁ, ଅର୍ଖ ଗଛ। କହିଲା ଜମା କରିବେନି। ମୁଁ କହିଲି ତୁମେ କେଉଁଠୁ ଆଇଛ? ନା ମୁଁ ପୁରୀରୁ ଆଇଛି। ହଁ, ପୁରୀରୁ ଆଇଛି। କହିଲି ଦେଖିବା ମୋ ହାତ ଦେଖିଲ। କହିଲେ ହାତ କ'ଣ ଦେଖିବି, ତୁମେ ଅଳ୍ପ ଦିନ ଭିତରେ ଗୋଟେ ମନ୍ଦିର ହେବ, ତୁମେ ମନ୍ଦିରରେ ବହୁତ ସାହାଯ୍ୟ କରିବ, ଆଉ ତୁମ ହାତରେ ଗୋଟେ ବଡ଼ ବିଲ୍ଡିଂ। ମୁଁ କହିଲି ମୁଁ କେତେ ଟଙ୍କା ପାଉଛି ଯେ ବଡ଼ ବିଲ୍ଡିଂ? ଆଜ୍ଞା, ଏଇମିତିଆ ସେଇ ମନ୍ଦିରରେ ଆମେ ମନ୍ଦିରରେ ହେଲା, ତିଆରି ହେଲା। ମୋର କାମ ଯିଏ କରିବା ଲୋକ ଅଲଗା, ମାଲିକ ଅଲଗା, ମିସ୍ତ୍ରୀ ଅଲଗା, କିନ୍ତୁ ମୋର କାମ ଆଜ୍ଞା ମନ୍ଦିରଟି ହେଉଛି କ'ଣ ଦେବେ। ପ୍ରତିଦିନ ଏମିତି ଆରମ୍ଭ ହେଇ ହେଇ ଆରମ୍ଭରୁ ଶେଷ ହେଲା। ମୟୂରଭଞ୍ଜ ଖିଚିଙ୍ଗରୁ ଠାକୁର ଆସିଲେ, ପ୍ରତିଷ୍ଠା ହେଲା, ମାନେ ପ୍ରସାଦ ପାଇଲୁ। ସେଠୁ ମୁଁ ଗଲି। 3 ବର୍ଷ ପରେ ବଦଳି ହେଇଗଲି, ରିଟାୟାର୍ଡ଼ ହେଇକି ଗଲି। ରିଟାୟାର୍ଡ଼ ହେଇଗଲା ପରେ 2 ମାସ ପରେ ପୁଅଟି ଚାକିରି କଲା। ହେଇ ପୁଅ ଠିଆ ହେଇଛି ଏଠି। ପୁଅଟି ଚାକିରି କଲା। ଚାକିରି କଲା ପରେ ଆଜ୍ଞା ଯେଉଁ କହିଥିଲେ ଜାଗା ଗୋଟେ ବଡ଼ ଘର କରିବ, ଯେଉଁ ଜିପି ଟଙ୍କା ପାଇଲି, ସେଥିରେ ଗୋଟେ ଜାଗା ଟିକେ କିଣିଲି ଅଳ୍ପ ଟଙ୍କାରେ ଅନୁଗୁଳ ଟାଉନରେ। ସେଠୁ ସେଇ ଜାଗାରେ କହିଲି କେତେବେଳେ କିଛି 10-20 ହଜାର ବାହାରୁଛି, ଆରମ୍ଭ କରିବା, ଯାହା ହେଉଛି ହେଉଛି। ଆଉ ତାର ପୁଅ ବି କିଛି ଦିଏ। ଏମିତି ହଉ ହଉ 10 ବର୍ଷରେ ଘର ଶେଷ ହେଲା। ଏ ଘର ସରିଲା ପରେ ପୁଅ ସେଠୁ ଉପର ଘରଟା କରିଦେଲା ଲୋନ୍ ଆଣିକିରି। ଏମିତି ତାହେଲେ ଇଏ, ହଁ, ତାହେଲେ ଇଏ ବଡ଼ ଇଏ ତାହେଲେ ଏଇଟା କିଏ କହିଲେ ମୋତେ ଯେ ମୋ ସମ୍ପୂର୍ଣ୍ଣ ଯେ ସେଇ ଜଗନ୍ନାଥ ହିଁ, ଆଉ କେହିନି। ହେ ଜୟ ଜଗନ୍ନାଥ ହରି।
ମହାପ୍ରଭୁଙ୍କ ଦୟାରୁ ସବୁକିଛି ସୁଚାରୁ ରୂପରେ।
ମୁଁ ଜନ୍ମରୁ ବହୁତ ଦୁଃଖୀ। ଜନ୍ମ ହଉ ହଉ ମା ମରିଗଲା। ମା ମରିଗଲା ପରେ ମୁଁ 2.5 ବର୍ଷ ରହିଥିଲି।
କେତେ ବର୍ଷ ରହିଥିଲେ?
ଯେଉଁ ବାପାଙ୍କ ମାଉସୀ ସ୍ତନରୁ ମୋତେ କ୍ଷୀର ପିଇ ବଞ୍ଚେଇ ଦେଲେ। ବାପାଙ୍କ ମାଉସୀ ସ୍ତନରୁ କ୍ଷୀର ପିଇ ବଞ୍ଚେଇ ଦେଲେ। ଏମିତି ହଉ ଯାହା ହଉ, ବାପା ସେଠୁ ତାପରେ ସେ ମରି, ମାଉସୀ ଆଇଡ଼ି ମରିଗଲା, ଚତୁର୍ଥରେ ଶ୍ରେଣୀ ପଢ଼ୁଥିଲି। ତାପରେ ବାପା ଖଇ ପୋଷିକିରି ଆମକୁ ପାଳି ରଖିଲେ। ବହୁତ ଦୁଃଖରେ ଆମେ ପଡ଼ିଲୁ, ମାନେ ଖାଇବା, ଶୋଇବା, ପିନ୍ଧିବା, ପାଠ ପଢ଼ିବା ସବୁଥିରେ ଦୁଃଖ। ସେଠୁ ଦଶମ ଶ୍ରେଣୀରେ ଆମେ ପଢ଼ୁଥିଲି, କାନ୍ଦିଲି। ସେଠୁ ବାପା କହିଲେ ତୁ କ'ଣ କାନ୍ଦୁଛୁ, ଏଡ଼େ ବଡ଼ ପିଲା ହେଠି, ଜଗନ୍ନାଥ ସମର୍ପଣ ହେଇଯା, ସବୁଥିରେ ଦୁଃଖ ହେଇଯିବ। ଆଜ୍ଞା ପ୍ରକୃତରେ ମୁଁ କହିଲି କିଏ ଜଗନ୍ନାଥ କ'ଣ? ସେଠୁ କହିଲେ ଯା ମନ୍ଦିର ଯା। ସେଠୁ ମନ୍ଦିରକୁ ଆଇଲି, ଆମର ଏକ୍ସକର୍ସନ୍ ଆଉଥିଲେ, ଆସିଲି। ସେଠୁ ମନ୍ଦିର ଦର୍ଶନ କରିକିରି ଗଲି। ମୁଁ କହିଲି ଜାଣିଲି ସେଠୁ ହେଇ ତାପରେ ପରେ ଆଜ୍ଞା ଚାକିରି ହେବା, ବିଭାଘର କରିଦେଲେ।
ଦଶମ ଶ୍ରେଣୀ ସେତେବେଳେ ପଢୁଥିଲେ, ମନ୍ଦିର ଆସିଲେ, ତାପରେ କ'ଣ ହେଲା?
ତାପରେ ଜଗନ୍ନାଥ ଦେଖିଲେ ମୋର ହୃଦୟ ପୁରା ଯାହା ଦେଖିଲେ ମୁଁ ଜଗନ୍ନାଥଙ୍କୁ ହିଁ ମନେ ପକେଇ ଦିଏ ମୋର ସବୁ ବିଷୟରେ। ତାପରେ ବାହାଘର କଲେ, ଚାକିରି ହେଲା, ଏମିତି ହେଇକିରି।
ଚାକିରି କେତେ ବର୍ଷରେ କଲେ?
ଚାକିରି କଲି 24 ବର୍ଷରେ।
24 ବର୍ଷରେ। ତାପରେ ଚାକିରି ହେଲା ପରେ?
ଚାକିରି ହେଲା ପରେ ସେଠୁ ଆସ୍ତେ ଆସ୍ତେ
ଧୀରେ ଧୀରେ ପରିବର୍ତ୍ତନ ହେଲା ଆଉ।
ତାପରେ କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ମୋର ଖାଲି ଝିଅରାକ, ପୁଅ ନାହିଁ। ମୋ ସ୍ତ୍ରୀ କି ସବୁ କହିଲେ ତା ମୁହଁ ଚାହିଁଲେ ଲକ୍ଷେ ପାପ, ଅମୁକ ତା ମୁହଁ ଚାହିଁଲେ ଲକ୍ଷେ ପାପ, ଅମୁକ ଢମକ ଏମିତି କେତେ କଥା କହିଲେ। ସେଦିନ କାନ୍ଦି କାନ୍ଦି ମୋଠି ଚିଠି, ମୁଁ ଏଇ ପଡ଼ାକୁଟି ଛକରେ ଡ୍ୟୁଟିରେ ଥିଲି। ସେ ଚିଠି ପାଇକିରି ମୁଁ କାନ୍ଦି କାନ୍ଦିକି ସେଠୁ ଆଇଲି। ଆଉ ଶୋଇବି କ'ଣ? ଅରୁଣ ଏ ଯେଉଁ ଆନନ୍ଦ ବଜାରରୁ ବାହାରି ଗଲା ବେଳକୁ ସେଇଠି ଯେଉଁ ଅରୁଣତମକୁ ଅନେଇକି ରହିଲି, ଏ ଯେଉଁ ପତିତପାବନକୁ ଅନେଇ ରହିଲି, ଖାଲି କାନ୍ଦୁଛି। ଜଣେ ଲୋକ ଆଇଲା, କହିଲା କ'ଣ ପାଇଁ କାନ୍ଦୁଛୁ? ତୋ ଝିଅର ଯେଉଁ ଘାଟା ଯଦି ଭଲ ହେଇ କରିବୁ ତାପରେ ଦେଖିବୁ। ମାନେ ଝିଅର କ'ଣ ବାଳ ଭଳିଆ ଗୁରେ ହେଇଗଲା, ଏଇଠି ଗୋଟେ ଘଣ୍ଟିକା ହେଇଛି, ମାନେ ଏଇଟା ଗୋଟେ ମାଂସ ବୃଦ୍ଧି ହେଇଛି, ଏଟା ଏମିତି ଏଠି ପ୍ରପାତରେ ହେବ ବୋଲି ଆମେ ଜାଣିନୁ। ତାହା 4 ବର୍ଷ ଲାଗିଲା ଏମିତି। ତାହା ଇଏ ଯେଉଁ ଏଇଠୁ ଶୁଣିକିରି ଗଲି, ତାପରେ ପରେ ଏଇଟା 86 ମସିହା କଥା, ଡାକ୍ତର ଭଲ ପାଇଲି, ଅପରେସନ୍ କଲି, ଝିଅ ଭଲ ହେଲା। ସେ ଏଇଟା 86 ବର୍ଷ, 87 ବର୍ଷରେ ପୁଅ ଜନ୍ମ ହେଲା।
ମହାପ୍ରଭୁ କେମିତି ଡାକ ଶୁଣୁଛନ୍ତି। କିନ୍ତୁ ଆପଣମାନେ ଏବେ ବି ମଧ୍ୟ ମନେ ରଖନ୍ତୁ, କୁଆଡ଼େ କେଉଁ ମାନ୍ଧାତା ଅମଳରେ ଆପଣ ଅଛନ୍ତି, ଝିଅ ପୁଅ ମଧ୍ୟରେ ପ୍ରଭେଦ ନାହିଁ। ଆଉ ଯାହାଙ୍କର ଝିଅ ବାସ୍ତବରେ ସେ ଦୁଇ କୂଳକୁ ଉଦ୍ଧାର କରନ୍ତି, ଆଉ ପୁଅଠାରୁ ଝିଅ ଦୁଇ ପାଦ ଆଗରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଜୟ ଜଗନ୍ନାଥ, ଜଗନ୍ନାଥ ଟିଭିର ଯେଉଁ ବାର୍ତ୍ତାମାନଙ୍କୁ ଦେବି ଅଗଣିତ ଦର୍ଶକମାନଙ୍କୁ, ତମେ ସବୁବେଳେ ଜଗନ୍ନାଥଙ୍କ ସମର୍ପିତ ହେଇଯାଅ।
ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ, ସବୁ ବିପଦରୁ ସେ ଉଦ୍ଧାର କରିଦିଏ। ମୁଁ ନିଜ ଅନୁଭୂତି, ତେଣୁ ଏଇଟା ମୁଁ କହିଲି, ଆଉ କିଛି ନାହିଁ।
ସୁନ୍ଦର କଥାଟିଏ। ପଙ୍କିଳ ଯେହ୍ନେ ପଙ୍କେ ଥାଇ, ପଙ୍କଜ ଯେହ୍ନେ ପଙ୍କେ ଥାଇ, ତାପାଦେ ପଙ୍କ ନ ଲାଗଇ। ଅର୍ଥାତ୍ ପଙ୍କଜ କହିଲେ ପଦ୍ମ, ପଦ୍ମ ପଙ୍କରେ ଥିଲେ ମଧ୍ୟ କିନ୍ତୁ ତା ଦେହରେ ପଙ୍କ ଲାଗେନି। ଏଇଭଳି।
କଲିକତା। କଲିକତା ପଙ୍କ ଭିତରେ ପଶିଗଲେ ବି ତା ଦେହରେ କାଦୁଅ ଟିକେ ଲାଗିବନି।
କଲିକତାରେ ବି ରହିଲେ ତା ଦେହରେ ବି ପଙ୍କ ଲାଗେନି। ବହୁତ ସୁନ୍ଦର ଅନୁଭୂତି, ସୁନ୍ଦର ସନ୍ଦେଶ। ତେବେ ଗୋଟେ ଆମର ଜୟ ଜଗନ୍ନାଥ ପରିବାର ତରଫରୁ ପୂଜା, ବ୍ରତ, ପର୍ବ ପର୍ବାଣୀ ଏସବୁ ଆପଣ ଆମର ରହିଛି ଏଥିରେ, ଆପଣ ନିଶ୍ଚିତ ଭାବରେ ଆକୁ ପଢ଼ିବେ ବୋଲି ଆମର ଅନୁରୋଧ। ଧନ୍ୟବାଦ, ଜୟ ଜଗନ୍ନାଥ।